ହୋ କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ସରକାରୀ ଚାକିରି ଗୋଟେ ଜଗନ୍ନାଥେ।
ଇଏ କ'ଣ ଭୁଲ ଭଜନ ବୋଲୁ? ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ ଜାଗାରେ କ'ଣ ବୋଲୁ? ମାଗୁଛି ସରକାରୀ ଚାକିରି ଗୋଟା।
ଭୁଲ କାହିଁ ବୋଲିବା? ମୁଁ ପରା ଜାଣିକି ବୋଲିଲି।
ଜାଣିକି ଶରଧା ବାଲି ଜାଗାରେ ସରକାରୀ ଚାକିରି କାହିଁକି ବୋଲୁ?
ହଁ, ତମେ ବୁଢା ଲୋକ, ତମେ ବୁଝିପାରିବନି ସେ କଥା, ଛାଡ଼।
ଆବେ ସେଇ ବୁଢା ବୋଲି ତ ଶରଧା ବାଲିର ମହତ୍ଵ କ'ଣ ଜାଣିଛି, ସେଇଥିପାଇଁ କହୁଛି।
ମୁଁ ବି ସେମିତି, ମୁଁ ଟୋକା ବୋଲି ତ ସରକାରୀ ଚାକିରିର ମହତ୍ଵ କ'ଣ ଜାଣିଛି, ସେଥିପାଇଁ ଶରଧା ବାଲି ଜାଗାରେ ସରକାରୀ ଚାକିରି ଖଣ୍ଡେ ମାଗୁଛି।
କାଇଁ, ସରକାରୀ ଚାକିରିରେ ଏମିତି କ'ଣ ଅଛି କି?
ଆଉ ତମେ ବୁଝିପାରିବନି ସରକାରୀ ଚାକିରିରେ କ'ଣ ଅଛି। ଏ କଥାରେ ପରା ଅଛି, ସରକାରୀ ଚାକିରିଟେ ଅଛି ଯାହାର, କି ଆନନ୍ଦ ତାହାର।
ପୁଣି ଭୁଲ କହିଲୁ। ଆବେ ସେଇଟା ସରକାରୀ ଚାକିରି ଅଛି ଯାହାର କି ଆନନ୍ଦ ତାହାର ନୁହଁ, ସେଇଟା ହଉଛି ଚାଷ ଅଛି ଯାହାର କି ଆନନ୍ଦ ତାହାର।
ସେଇଟା ତମ ପାଇଁ, କିନ୍ତୁ ମୋ ପାଇଁ ହଉଛି ସରକାରୀ ଚାକିରି ଖଣ୍ଡେ ଅଛି ଯାହାର କି ଆନନ୍ଦ ତାହାର। ତେଣୁ ହେ ପ୍ରଭୁ, ମୋ ପାଇଁ ସରକାରୀ ଚାକିରି ଖଣ୍ଡେ କରେଇ ଦିଅ, ଆଉ ବିଶେଷ କରି ଏଇ 2024 ଭିତରେ କରେଇ ଦିଅ।
କାଇଁ, 2024 ସରକାରୀ ଚାକିରି ଏମିତି କ'ଣ ଅଛି କି?
2024ର ସରକାରୀ ଚାକିରି ଯଦି ଖଣ୍ଡେ ମିଳିଯିବ, ଖାଲି ଘରେ ଖାଇ ପିଇକି ଗୋଡ଼ ହାତ ଟେକିକି ଶୋଇବ।
ଏ ଯଦି ଖାଲି ଖାଇ ପିଇକି ଘରେ ଗୋଟେ କି ଶୋଇବ, ତାହେଲେ ଅଫିସରେ କାମ କରିବ କିଏ?
ଅଫିସ ଖୋଲା ରହିଲେ ସିନା ତମେ ଅଫିସରେ କାମ କରିବ। ଅଫିସ ତ ଛୁଟି ଥବ, ଆଉ କାମ କରିବ କୋଉଠି ବା?
ଆବେ ଅଫିସ ସିନା ଏ ହପ୍ତାରେ ଗୋଟାଏ ଦିନ ରବିବାର ଛୁଟି, ଆଉ କ'ଣ ସବୁଦିନ ଛୁଟି?
ହଁ, ହପ୍ତାରେ ଗୋଟାଏ ଦିନ ଖାଲି ରବିବାର ଛୁଟି ରହିବନି। ବର୍ଷକ 365 ଦିନ, 365 ଦିନରୁ ପାଖାପାଖି ଅଧା ଦିନ ଛୁଟି ରହିବ। 2024 କ୍ୟାଲେଣ୍ଡର ବର୍ଷର ସରକାରୀ ଚାକିରିଆଙ୍କ ପାଇଁ ଯେଉଁ ଛୁଟି ଲିଷ୍ଟ ପ୍ରକାଶ ପାଇଲା, ସେଥିରେ ବର୍ଷକ 365 ଦିନରେ ପାଖାପାଖି 106 ଦିନ ଅଫିସ ଛୁଟି ରହିବ।
365 ଦିନରୁ ପାଖାପାଖି 106 ଦିନ ଛୁଟି?
ହଁ।
ଆବେ ଏତେ ଛୁଟି କୋଉଠୁ କୁଆଡୁ ଆଇଲା ଏବେ?
କୋଉଠୁ କୁଆଡୁ କ'ଣ? ଏ ଆମର ଯେମିତି ଅଛି 12 ମାସକୁ 13 ଓଷା ହିସାବରେ ବର୍ଷ ସାରା ଆମର ଯେତେ ପର୍ବପର୍ବାଣୀ ଅଛି, ଇଏ ପଣା ସଂକ୍ରାନ୍ତିଠୁ ଆରମ୍ଭ କରି ପଣା ସଂକ୍ରାନ୍ତି, ରଥଯାତ୍ରା, ଦୁର୍ଗା ପୂଜା, କାଳୀ ପୂଜା, ଲକ୍ଷ୍ମୀ ପୂଜା, ଗଣେଶ ପୂଜା, ଖୁଦୁରୁକୁଣୀ ଓଷା, ମାଣବସା, ଦୀପାବଳି, ହୋଲି, ଏ ଆକାରରେ 30ଟା ସରକାରୀ ଛୁଟି। ହେଁ, ତାପରେ ତାକୁ ଛାଡ଼ିଦେଲା ପରେ ଆମର ମାସକୁ 4ଟା ରବିବାର ହିସାବରେ ବର୍ଷକୁ ପଡ଼ୁଛି 52ଟା ରବିବାର, ସେ ରବିବାର ଛୁଟି। ତାପରେ ଆମର ମାସକୁ 2ଟା ଶନିବାର, ଗୋଟା ହେଉଛି ସେକେଣ୍ଡ ସଟରଡେ, ଗୋଟା ହେଉଛି ଫୋର୍ଥ ସଟରଡେ, ସେଇ ହିସାବରେ ଆମର ବର୍ଷକୁ ପଡ଼ୁଛି 24ଟା ସେକେଣ୍ଡ ସଟରଡେ, ଫୋର୍ଥ ସଟରଡେ, ସେ ଛୁଟି। ତାପରେ ପୁଣି ଅଛି 5ଟା ଇଚ୍ଛା ଦିନ ଛୁଟି। ସେ 5ଟା ଇଚ୍ଛା ଦିନ ଛୁଟି ଭିତରୁ ଇଏ ଯେକୌଣସି ଗୋଟା ଦିନକୁ ଇଚ୍ଛା ଦିନ ଛୁଟି ହିସାବରେ ବି ନେଇପାରିବେ। ଏମିତି ହେଇକି ସରକାରୀ ଅଫିସ ବାଲାଙ୍କର ପାଖାପାଖି ବର୍ଷରେ 106ଟା ଛୁଟି।
ଏ ସରକାରୀ ଅଫିସରେ ବର୍ଷକୁ 106ଟା ଛୁଟି, କିନ୍ତୁ ଆମ ଏ ବାଙ୍କି ଦେଇ ପୁଅ ରାକା ଗୁଡ଼ା କୋଉ ପ୍ରାଇଭେଟ ଟିଭି ଚ୍ୟାନେଲରେ କାମ କରୁଛି, ସିଏ କ'ଣ କହୁଥିଲା ତାଙ୍କର ଜମାରୁ ବର୍ଷକୁ 10ଟା 12ଟା ଛୁଟି।
ସେଇ ତ ମୁଁ ଆଉ କାହିଁ କହୁଥିଲି କି ହେ ପ୍ରଭୁ ଜଗନ୍ନାଥ, ମତେ ଗୋଟେ ସରକାରୀ ଚାକିରି ଦିଅ ବୋଲି, ଏଇଥିପାଇଁ। ତାପରେ ଯୋଉ 106ଟା ଛୁଟି ନୁହଁ କି, ଭାଗ୍ୟ ଭଲ କିଛି ପର୍ବପର୍ବାଣୀ ଦ୍ୱିତୀୟ ଶନିବାର ଆଉ ରବିବାର ପଡ଼ିଯାଉଛି, ନହେଲେ ସେ 100ଟା ଛୁଟି ବି ଆହୁରି ବଢ଼ି ଯାଇଥାନ୍ତା।
ଆଚ୍ଛା, ବରଷକ 365 ଦିନ, 365 ଦିନରୁ ଯଦି ଇଏ 106 ଦିନ ଇଏ ଯୋଉ ସରକାରୀ ଚାକିରିଆ ଛୁଟିରେ ରହିବେ, ତାହେଲେ ଏ ଅଫିସରେ କାମ ହବ କେମିତି? କାହିଁକି ନା ବରଷକ ତ 365 ଦିନ, 365 ଦିନରୁ ଯଦି 106 ଦିନ ପଳେଇଲା, ତାହେଲେ ତ ଆଉ ରହିଲା ଜମାରୁ 259 ଦିନ। ତାମାନେ ଇଏ କ'ଣ ବର୍ଷକେ 259 ଦିନ ଜମାରୁ କାମ କରିବେ?
ନା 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 ନା, ସେ 259 ଦିନ ବି ସେ କାମ କରିବେନି।
ଆଉ
ସେଥିରେ ବି CL, EL, PL, SL ଆହୁରି ଏମିତି କେତେ ଛୁଟି ଅଛି। ଧର ଶନିବାର ରବିବାର ଛୁଟି ପାଇଲା, ସିଏ କ'ଣ କରିବେ, ଏଇ ଯୋଉ CL, EL, PL, SL ଲଗେଇକିରି ଶନିବାର ପୂର୍ବ ଦିନ ଶୁକ୍ରବାର ଆଉ ରବିବାର ପରଦିନ ସୋମବାର ଏସବୁ ମିଶେଇକିରି 4 ଦିନ ଛୁଟି ନେଇଯିବେ।
ତାହେଲେ ସେମିତି ଦେଖିବାକୁ ଗଲେ ତ ତୁ ଯେତେ ପ୍ରକାର ଏଲ୍ କହିଲୁଣୁ, ଏ ସବୁ ଏଲ୍କୁ ମିଶେଇ ଯଦି ସେ ଛୁଟି ନେବେ, ତାହେଲେ ତ ଛୁଟି ସଂଖ୍ୟା ଓଲଟିଯିବ। ମାନେ 365 ଦିନରୁ ଛୁଟି ଦିନ ହେଇଯିବ 259 ଦିନ, କାମ ଦିନ ହେଇଯିବ 106 ଦିନ।
ମୁଁ ଆଉ କାହିଁ କହୁଥିଲି କି ଜଗନ୍ନାଥ ହୋ ଧନ ମାଗୁନାହିଁ ଜନ ମାଗୁନାହିଁ, ମାଗୁଛି ସରକାରୀ ଛୁଟି ଗୋଟେ ବୋଲି, ଏଇଥିପାଇଁ।
ଆରେ ବାহ, ଆଉ ଭଲ ଆଉ। ଆଚ୍ଛା, ଏ ଯୋଉ ଛୁଟି ଲିଷ୍ଟ ପ୍ରସ୍ତୁତ କରିଛି କିଏ?
ସରକାରଙ୍କର ରାଜସ୍ୱ ଓ ବିପର୍ଯ୍ୟୟ ବିଭାଗ।
ଆଉ ସେମିତି ଦେଖିବାକୁ ଗଲେ ତ ଏଇଟା ହେଉଛି ଗୋଟା ପ୍ରକାରିଆ ବିପର୍ଯ୍ୟୟ, କାହିଁକି ନା ରାଜ୍ୟ ରାଜସ୍ୱ ବିଭାଗରୁ ରାଜସ୍ୱ ଖର୍ଚ୍ଚ ହେଇ ତାଙ୍କୁ ଦରମା ଦିଆହେଉଛି ଏଇଥିପାଇଁ ଯେ ସିଏ ଦରମା ନେଇକି ଅଫିସରେ କାମ କରିବେ। କିନ୍ତୁ ସିଏ ଯଦି ବର୍ଷକର ଅଧାରୁ ଅଧିକ ଦିନ ଛୁଟିରେ ରହିବେ, ତାହେଲେ ଅଫିସରେ କାମ ହବ କେମିତି?
ମୁଁ ଆଉ କାହିଁ କହୁଥିଲି କି ଜଗନ୍ନାଥ ହୋ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ସରକାରୀ ଚାକିରି ଗୋଟେ, ଏଇଥିପାଇଁ ହେଲା। ହଉ, ତମେ ଗଲ, ତମେ ଶୀଘ୍ର ଯା, ମୁଁ ଆଉ ଟିକେ ପ୍ରାର୍ଥନା କରିଦିଏ, କାଳେ ଆରି ଭିତରେ ମତେ ଚାକିରିଟା ମିଳିବ।
ଭଲ ଆଉ ଯା ହଉ, ଏ ଭଲ ଏ ସରକାରୀ ଅଫିସ, ଭଲ ଏ ସରକାରୀ ଚାକିରିଆ, ଭଲ ଆଙ୍କ ଛୁଟି ଆଉ।
ଜଗନ୍ନାଥେ ହୋ